ହ୍ୟାଲୋ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ ମାନେ, ଆଜି ଇଂରାଜୀ ତମ ପାଇଁ ଏକ ନୂଆ ଟପିକ ନେଇକି ଆସିଛି, where to use make and where to use do। କୋଉଠି ଆମେ ମେକ୍ ଏବଂ କୋଉଠି ଡୁ ୟୁଜ୍ କରିବା। ମେକ୍ ମାନେ କରିବା ବା ତିଆରି କରିବା, ଡୁ ମାନେ ମଧ୍ୟ କରିବା। କିନ୍ତୁ ଏଇ ଦୁଇଟି ଭାର୍ବ ମଧ୍ୟରେ ଡିଫରେନ୍ସ ଅଛି। କେଉଁ କ୍ଷେତ୍ରରେ ମେକ୍ ବ୍ୟବହାର କରାଯିବ, କେଉଁ କ୍ଷେତ୍ରରେ ଡୁ ବ୍ୟବହାର କରାଯିବ, ସେ ବିଷୟରେ ମୁଁ ତମମାନଙ୍କୁ ଆଜି ପଢେଇବି। ଦେଖ ପିଲାମାନେ, ମେକ୍ କୋଉଠି ୟୁଜ୍ କରାଯାଏ? କୌଣସି ପ୍ରଡକ୍ଟ ତିଆରି ହେଉଛି, କୌଣସି ଜିନିଷ ତିଆରି ହେଉଛି, ପ୍ରଡକ୍ଟ ବା କୌଣସି ବସ୍ତୁ ତିଆରି ହେଉଛି ଏବଂ ସେଥିରେ ଆଉଟପୁଟ ବାହାରୁଛି, ମାନେ କୌଣସି ଫାଇନାଲ ବସ୍ତୁ ବାହାରୁଛି, ମାନେ ସେ ପରିଶେଷରେ ଗୋଟେ କୌଣସି ନୂଆ ଜିନିଷ ତିଆରି ହେଇକି ବାହାରୁଛି, ସେ କ୍ଷେତ୍ରରେ ମେକ୍ ୟୁଜ୍ କରିବା। ତା ଅର୍ଥ କ୍ରିଏଟ୍ ସମଥିଙ୍ଗ ନ୍ୟୁ, କିଛି ନୂଆ ତିଆରି କରିବା, କୌଣସି ଜିନିଷ ନୂଆ ତିଆରି କରିବା, ସେ କ୍ଷେତ୍ରରେ ଆମେ ମେକ୍ ବ୍ୟବହାର କରିବା। ତାର ମୁଁ ଏକ୍ଜାମ୍ପଲ ଦେବି ପରେ। ଏବଂ ଡୁ କୋଉଠି ବ୍ୟବହାର କରିବା? ଡୁ ବ୍ୟବହାର କରିବା ଆକ୍ସନ ଇନପୁଟ ବା ଟାସ୍କ ବା ଆକ୍ଟିଭିଟିଜ। ଯୋଉଠି ଆକ୍ସନ ହଉଥିବ, କୌଣସି କାମ କରାଯାଉଥିବ, କିଛି ଇନପୁଟ ଦିଆହଉଥିବ ଏବଂ ଯୋଉଠି ଗୋଟେ କୌଣସି ଟାସ୍କ ପରଫର୍ମ ହଉଥିବ, କୌଣସି ଟାସ୍କ କାର୍ଯ୍ୟ ପରଫର୍ମ ହଉଥିବ, କୌଣସି ଆକ୍ଟିଭିଟିଜ ହଉଥିବ, ସେ କ୍ଷେତ୍ରରେ ଆମେ ଡୁ ବ୍ୟବହାର କରିବା। ଦେଖ ପିଲାମାନେ, କେତୋଟି ଏକ୍ଜାମ୍ପଲ ମାଧ୍ୟମରେ ଆମେ ଜାଣିବା। ଏକ୍ଜାମ୍ପଲ କେତେଟି ଦେଲେ ତମମାନେ ବୁଝିପାରିବ, ଡାଉଟ କ୍ଲିୟର ହେଇଯିବ। ଦେଖ ଏକ୍ଜାମ୍ପଲ, ଡ୍ୟାସ୍ ହୋମ ୱାର୍କ। ଏଠି ହୋମୱାର୍କ, ଏଠି କଣ କଣ ବ୍ୟବହାର କରାଯିବ? Do homework. ହୋମୱାର୍କଟା କଣ? ଗୋଟେ ଆକ୍ଟିଭିଟି, ଗୋଟେ ଆକ୍ଟିଭିଟି ବା ଟାସ୍କ। ସେଥିପାଇଁ ଆମେ ଡୁ ବ୍ୟବହାର କରିବା। ଡୁ ବ୍ୟବହାର କରିବା ହୋମୱାର୍କ ପୂର୍ବରୁ। Do your homework. We can't say make your homework. Make your homework ଆମେ କହିପାରିବାନି। ଯଦି କହିବା ତା ରଙ୍ଗ ହବ, ଭୁଲ ହବ। ତେଣୁ ଆମେ କହିବା do your homework। କାରଣ ହୋମୱାର୍କ ଯୋଉ ଗୋଟେ ଆକ୍ଟିଭିଟି, ଏଟା ଗୋଟେ ଟାସ୍କ ଦିଆହେଇଛି ବା ଏଟା ଟାସ୍କ ପରଫର୍ମ କରାହଉଛି ବା ଗୋଟେ ଆକ୍ଟିଭିଟି ପିଲାମାନଙ୍କ ପାଇଁ, ତେଣୁ ଆମେ ସେ ତା ପୂର୍ବରୁ ଡୁ ବ୍ୟବହାର କରିବା। ଏଠି ଦେଖ, ମୁଁ ଲେଖିଛି ମେକ୍ ପ୍ଲାନ୍, ଯୋଜନା ପ୍ରସ୍ତୁତ କରିବା। ମେକ୍ କାହିଁକି ହେଲା? ଆଉଟପୁଟ ମାନେ କିଛି ନୂଆ ପ୍ଲାନ୍ ବା ଯୋଜନା ପ୍ରସ୍ତୁତ କରାହଉଛି। ଏଟା ଗୋଟେ କିଛି ଗୋଟେ ସେଇ ପ୍ଲାନ୍ ପ୍ରସ୍ତୁତ କରାଗଲେ କିଛି ଗୋଟେ ଆଉଟପୁଟ ବାହାରିବ, ସେ କ୍ଷେତ୍ରରେ ଆମେ ମେକ୍ ବ୍ୟବହାର କରିବା। ମେକ୍ ପ୍ଲାନ୍ ବା make a plan. Do laundry. Laundry ପୂର୍ବରୁ ଡୁ ବ୍ୟବହାର କରାଯାଇଛି। ଏଠି ଡୁ କାହିଁ ବ୍ୟବହାର କରାଯାଇଛି? ଡୁ ଏଠି ଗୋଟେ ଆକ୍ଟିଭିଟି। ଲଣ୍ଡ୍ରି ମିନ୍ସ ଜାମା ବା ପ୍ୟାଣ୍ଟ ବା କୌଣସି କପଡ଼ାକୁ ସଫା କରିକି ତାକୁ ପ୍ରେସ୍ କରିବା ବା ଆଇରନ୍ ଦେବା, ସେ କ୍ଷେତ୍ରରେ ଆମେ ଡୁ ଲଣ୍ଡ୍ରି ବ୍ୟବହାର କରିପାରିବା, ଡୁ ବ୍ୟବହାର କରିପାରିବା। ନେକ୍ସଟ ଆସ, ଆଉ ଗୋଟେ ଏକ୍ଜାମ୍ପଲ, ମେକ୍ କ୍ଲେ ହାଉସ। କାଦୁଅରେ ଘର ତିଆରି କର। ମେକ୍ କ୍ଲେ ହାଉସ, ଗୋଟେ ଆଉଟପୁଟ ବାହାରୁଛି ଆଉ କିଛି ନୂଆ ତିଆରି କରାହଉଛି, ତେଣୁକରି ସେ କ୍ଷେତ୍ରରେ ଆମେ ମେକ୍ ବ୍ୟବହାର କଲେ। ଡୁ ଏ ୱାର୍କ, ଗୋଟେ କାମ କର, ଏଠି ଡୁ ବ୍ୟବହାର କରିବା, କାରଣ ଏହା ଏକ ଟାସ୍କ ବା ଆକ୍ଟିଭିଟି, ତେଣୁ ଆମେ ଏଠି ଡୁ ବ୍ୟବହାର କଲେ। ମେକ୍ ମନି। ମନି କଣ? ମନି ହଉଛି ଅର୍ଥ ବା ଟଙ୍କା। ମେକ୍ ମନି ମାନେ ଆମେ କିଛି ଅର୍ଥ ରୋଜଗାର କରୁଛେ, ସେଠି ଆଉଟପୁଟ ଆସୁଛି, ତେଣୁ ଆମେ ମେକ୍ ମନି ବ୍ୟବହାର କରିବା। ଡୁ ମନି କହିପାରିବା ନାହିଁ। ଡୁ ମନି କହିଲେ ଭୁଲ ହେଇଯିବ। Make a cup of tea. ଏଠି କଣ କରାହଉଛି ନା ଗୋଟେ ଚା ତିଆରି କରାହଉଛି ବା ସେଥିରେ ଯୋଉ ଚା ପାଇଁ ର ମେଟେରିଆଲ ଲାଗୁଛି ବା କୌଣସି ଉପାଦାନ ଲାଗୁଛି ବା ଇନଗ୍ରିଡିଏଣ୍ଟ ଲାଗୁଛି, ସେଇ ଇନଗ୍ରିଡିଏଣ୍ଟକୁ ଏକଠା କରିକି ବା ତାକୁ ଆମେ ମିକ୍ସ କରିକି ବା ତାକୁ ଗୋଟେ ପ୍ରୋସେସରେ ଯାଇକି ଆମେ ଗୋଟେ ନୂଆ ପ୍ରଡକ୍ଟ ପାଉଛେ, ଆଉଟପୁଟ ଆସୁଛି। ତେଣୁ ଆମେ ଏଠି ଲେଖିବା make a cup of tea ବା କହିପାରିବା make a cup of tea। ତେଣୁ ପିଲାମାନେ, ଆଜିକାର ବିଷୟଟି କେମିତି ଲାଗିଲା? ମେକ୍ ଆଉ ଡୁର ବ୍ୟବହାର, ମେକ୍ ଭର୍ସେସ ଡୁର ବ୍ୟବହାର, କେଉଁଠି ମେକ୍ ବ୍ୟବହାର କରାଯିବ, କୋଉଠି ଡୁ ବ୍ୟବହାର କରାଯିବ, ତମମାନେ ବୁଝିପାରିଥିବ। ଯଦି ତମମାନଙ୍କ ମନରେ କୌଣସି ଡାଉଟ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ମୁଁ ତାହାକୁ କ୍ଲାରିଫାଏ କରିବି ନେକ୍ସଟ ଏପିସୋଡରେ ବା ନେକ୍ସଟ ଇଂଲିଶ କ୍ଲାସରେ। ତେଣୁ ରହିଲି, ଧନ୍ୟବାଦ।